7 ବର୍ଷର ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ ଜିର୍ଡାପାଲିରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ମହିଳାଙ୍କ ସୁନା ଚେନ୍ ଲୁଟ୍ ବେଳେ ଅଘଟଣ। ଛାତିକୁ ଗୁଳି କରି ଖସିଗଲେ ଦୁଇ ଲୁଟେରା। ଘଟଣାସ୍ଥଳରେ ଟିକାୟତପାଲି ପୋଲିସର ତନାଘନା। ସାମ୍ନାକୁ ଆସିଲା ରାଉରକେଲା ନାରକୀୟ କାଣ୍ଡ ପୂର୍ବର ସିସିଟିଭି ଫୁଟେଜ। ପୀଡ଼ିତାଙ୍କୁ ବାଇକ୍ରେ ସହଯୋଗୀଙ୍କ ସହ ଜହ୍ଲାଦ ପ୍ରେମିକ ନେଉଥିବା ଦୃଶ୍ୟ ଉଠାଇଲା ବଡ଼ ପ୍ରଶ୍ନ। ବିଭତ୍ସ ହତ୍ୟାକାଣ୍ଡରେ ଅଛି ଆଉ କାହାର ସମ୍ପୃକ୍ତି? କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପୋଲିସର ଛାନଭିନ ଜାରି। ଶ୍ରୀମନ୍ଦିରରେ କାହିଁକି ପୂଜା ପାଇବେ ମା ଲକ୍ଷ୍ମୀଙ୍କ ବିଘ୍ନ ମୂର୍ତ୍ତି? ରତ୍ନଭଣ୍ଡାରରେ ମା ବିମଳାଙ୍କ ସୁନାମୂର୍ତ୍ତି ଥିବା ସତ୍ତ୍ୱେ କ୍ଷୟମୂର୍ତ୍ତି ପାଉଛନ୍ତି ପୂଜା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ଦାୟୀ କଲେ ସେବାୟତ। ସ୍ୱାଭାବିକ ହୋଇନି 108 ଆମ୍ବୁଲାନ୍ସ ସେବା। ଆଜି ବି ଜାରି ରହିବ ଆନ୍ଦୋଳନ। ଅଫରୋଡ ମୋଡରେ ସେବା ଯୋଗାଇ ଦେବାକୁ ସଂଘର ନିଷ୍ପତ୍ତି। ଡ୍ୟୁଟି ପାଇନଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବିଷୟରେ ବାହାରି ପାରିନି ନିଷ୍କର୍ଷ। ଆସନ୍ତା 17ରୁ ଦୈନିକ 5ରୁ 6 ଘଣ୍ଟା ରତ୍ନଭଣ୍ଡାର ମରାମତି କାମ କରିବ ଏଏସ୍ଆଇ। ମରାମତି ପାଇଁ ନୀଳଗିରିରୁ ଆସିବ ଉନ୍ନତମାନର ପଥର ଓ ବ୍ଲାକ୍ ଗ୍ରାନାଇଟ୍। ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ। ନିଜ ଦେଶ ଫେରିଯିବେ ବାଂଲାଦେଶୀ ମତ୍ସ୍ୟଜୀବୀ। ଉଭୟ ଦେଶର ଦୂତାବାସ, ଗୁଇନ୍ଦା ବିଭାଗର ଆଲୋଚନା ପରେ ନିଷ୍ପତ୍ତି। ଭାରତୀୟ ଜଳସୀମାରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା କୋଷ୍ଟଗାର୍ଡ। କୋଟିଏ ଟଙ୍କାର ମାଛ ହୋଇଥିଲା ଜବତ। କଳିଙ୍ଗ ଷ୍ଟାଡିୟମରେ ସରିଲା ଜାତୀୟ Junior Athletics Championship. Haryana team overall champion, Tamil Nadu runners up. 6 ସ୍ୱର୍ଣ୍ଣ ସହ ଓଡ଼ିଶାକୁ ମୋଟ 11 ପଦକ। ଟୁର୍ଣ୍ଣାମେଣ୍ଟରେ 20ଟି ଜାତୀୟ ରେକର୍ଡ।